ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖାଇ ସାରିଛି କିପରି ଭାବରେ ଡିଭାଇଡର ଭଙ୍ଗା ହେଲା ଏବଂ ଗୋଟେ ବିଗ୍ ଟ୍ରକ୍ କିପରି ଭାବରେ ରେଲୱେ ଲେଭେଲ୍ କ୍ରସିଂ କ୍ରସ୍ କଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ବିଗ୍ ଟ୍ରକ୍ ବର୍ତ୍ତମାନ ଦେଖନ୍ତୁ ରେଲୱେ ଲେଭେଲ୍ କ୍ରସିଂ କ୍ରସ୍ କରିବା ପାଇଁ ବର୍ତ୍ତମାନ ସେ ଅଗ୍ରସର ହେଉଛି। ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ବର୍ଷା ବି ହେଉଛି ଏବଂ ତା ସହିତ ଦେଖନ୍ତୁ ବହୁତ ଲୋକମାନେ ମଧ୍ୟ ଏଠାରେ ରୁଣ୍ଡ ହୋଇଛନ୍ତି ଏହି ଦୃଶ୍ୟକୁ ଦେଖିବା ପାଇଁ, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ବିଗ୍ ଟ୍ରକ୍ଟି ବିରୂପା ନଦୀର ମଝିରେ ରାସ୍ତା ନିର୍ମାଣ କରିକି ଅତିକ୍ରମ କରାଯାଇଥିଲା ଯେଉଁ ବିଗ୍ ଟ୍ରକ୍କୁ, ସେଇ ବିଗ୍ ଟ୍ରକ୍ଟି ବର୍ତ୍ତମାନ ଦେଖନ୍ତୁ ରେଲୱେ ଲେଭେଲ୍ କ୍ରସିଂ କ୍ରସ୍ କରିବା ପାଇଁ ନିର୍ଗୁଣ୍ଡିଠାରେ ବର୍ତ୍ତମାନ ଦେଖନ୍ତୁ ଧୀରେ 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 ଅଗ୍ରସର ହେଉଛି। ଏଇଠି ଗୋଟିଏ ହମ୍ପସ ଅଛି, ଦେଖିପାରୁଥିବେ, ହମ୍ପସକୁ ଧୀରେ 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 କ୍ରସ୍ କରୁଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆଉ ଏହି ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ରହିଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଏ କମ୍ପାନୀର ଷ୍ଟାଫ୍ ଅଛନ୍ତି, ଟ୍ରାନ୍ସପୋର୍ଟ କମ୍ପାନୀର, ସେମାନେ ମଧ୍ୟ କିପରି ଭାବରେ ସ୍ମୁଥଲି ଏଇ ବିଗ୍ ଟ୍ରକ୍ଟି ଯାଇପାରିବ ସେଥିପାଇଁ ଦେଖନ୍ତୁ ସେ ତାଙ୍କର ଡାଇରେକ୍ସନ୍ ଦେଉଛନ୍ତି ଏବଂ ଦୁଇ ପଟ ସାଇଡ଼କୁ ଦେଖୁଛନ୍ତି କେଉଁଠି ବାଜିବ କି ନାହିଁ। ଏଇଭଳି ସିଚୁଏସନରେ ଆପଣ ଦେଖିପାରୁଥିବେ, ଯାହାକି ବିଗ୍ ଟ୍ରକ୍ଟି ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ବିଗ୍ ଟ୍ରକ୍ ଉପରେ ଗୋଟିଏ ଲୋକ ମଧ୍ୟ ବସିଛି, ଯାହାକି ଉପରେ କେଉଁଠି ତାର ଲାଗିବ କି କୌଣସି ଗଛ ଡାଳ ଲାଗିବ କି କ'ଣ, ତାହା ଇନଷ୍ଟ୍ରକ୍ସନ୍ ସେ ସେଠୁ ବସିକରି ଦେଇପାରିବେ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଫାଷ୍ଟ ଯେଉଁ ବିଗ୍ ଟ୍ରକ୍ଟି ଗଲା, ତାର ଯେଉଁ ସାଇଡ଼୍ ଦେଖିବେ, ସାଇଡ଼୍ରେ ଏତେ ବାହାରି ନଥିଲା। କିନ୍ତୁ ଏଇ ଯେଉଁ ବିଗ୍ ଟ୍ରକ୍ଟି ଯାଉଛି, ଦୁଇ ସାଇଡ଼୍କୁ ଦେଖିପାରୁଥିବେ ତାର ଡେଣା ଭଳି ବାହାରିଛି। ତେଣୁ ସେ ଦୃଷ୍ଟିରୁ ତାକୁ ଟିକେ ଏରିଆ, ଟିକେ ସ୍ପେସ୍ ଦରକାର ତାକୁ କ୍ରସ୍ କରିବା ପାଇଁ। ତାର ଦୁଇ ପାର୍ଶ୍ୱର ଯେଉଁ ଏରିଆ ଟିକେ ଦରକାର, ତାକୁ ଫ୍ରି ସ୍ପେସ୍ ଦରକାର। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଦେଖିପାରୁଥିବେ, ଷ୍ଟାଫ୍ ମାନେ ମଧ୍ୟ ତାହାକୁ ଧ୍ୟାନ ଦେଉଛନ୍ତି, ଯେପରି ଦୁଇ ସାଇଡ଼୍ର ଯେଉଁ ତାର ବାହାରିଛି ସେ ଦୁଇଟା କୌଣସି ଜାଗାରେ ନ ବାଜୁ, ଆରାମରେ ଯେପରି ଭାବରେ ଏଇ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍କୁ ଧରିକି ରେଲୱେ ଲେଭେଲ୍ କ୍ରସିଂ ଅତିକ୍ରମ କରୁ, ତାହା ଉପରେ ସମସ୍ତଙ୍କର ବର୍ତ୍ତମାନ ଫୋକସ୍। ଦେଖନ୍ତୁ, ବର୍ତ୍ତମାନ ଆସିକି ଏଇଠି ଅଟକି ଯାଇଛି। ଯେଉଁ ହମ୍ପସ ଆପଣଙ୍କୁ ଦେଖେଇଥିଲି, ସେଇ ହମ୍ପସ ପାଖରେ ପଛ ଯେଉଁ ଏକ୍ସେଲର ଚକା ଅଟକି ଯାଇଛି। ତେଣୁ ବର୍ତ୍ତମାନ ଆଉ ଗୋଟିଏ ଦେଖନ୍ତୁ ପୁଲରକୁ ଡକାଯାଇଛି, ଆଉ ଗୋଟେ ପୁଲରକୁ ଯୋଡ଼ାଯିବ ସେଇ ପୁଲର ସହିତ, ଯାହାକି ଦୁଇଟି ପୁଲର ଏକ୍ସେଲ ମେସିନ୍କୁ ଟାଣିବେ, ଯାହାଦ୍ୱାରା କି ଆରାମରେ ଉଠିକି ପଳେଇବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପୁଲରକୁ ଡକାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ସେ ପଛକୁ ଆସୁଛି। ସେ କିପରି ଭାବରେ ପୁଲର ମେସିନ୍ ସହିତ ସଂଯୋଗ ହେବ, ତାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବା ପାଇଁ ଚେଷ୍ଟା କରିଛି, ଯାହାକି ଆପଣ ଦେଖିପାରୁଥିବେ ସେ ପୁଲର ମେସିନ୍ଟି ବର୍ତ୍ତମାନ ଧୀରେ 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 ପଛକୁ ଆସୁଛି। ଆପଣମାନେ ଯେମିତି ଜାଣିଥିବେ, ଟ୍ରେନ୍ର ଇଞ୍ଜିନ୍ ଯେପରି ବଗି ସହିତ କନେକ୍ଟ ହୁଏ, ଠିକ୍ ସେଇ ଟାଇପ୍ର ଟିକେ ସିଷ୍ଟମ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଗୋଟେ ପୁଲର ସହିତ ତାକୁ ଯୋଡ଼ି ଦିଆଗଲା। ବର୍ତ୍ତମାନ ଦୁଇଟି ପୁଲର ଯେତେବେଳେ ଟାଣିବେ, ଆରାମରେ ଉଠିକି ପଳେଇବ। ଆପଣ ଦେଖିପାରୁଥିବେ, ଚାରୋଟି ପୁଲର ତାଙ୍କ ପାଖରେ ଅଛି। ଦେଖନ୍ତୁ, ବର୍ତ୍ତମାନ ବିଗ୍ ଟ୍ରକ୍ ଏବେ ଗଡ଼ିବାକୁ ଆରମ୍ଭ କରିଛି। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଦେଖନ୍ତୁ, ଗୋଟିଏ ଯେଉଁ ପୁଲର ଥିଲା ତାକୁ ଟାଣି ପାରିନଥିଲା, ଯେଉଁ ହମ୍ପସ ଥିଲା, ହମ୍ପସ ପାଖରେ ଅଟକି ଯାଇଥିଲା ତାର ଏକ୍ସେଲର ଚକା। ତେଣୁ ଦେଖନ୍ତୁ, ଦୁଇଟି ଯେତେବେଳେ ପୁଲର ଲାଗିଯାଇଛି, ବର୍ତ୍ତମାନ ଆଉ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ପ୍ରକୃତରେ ଇଏ ସବୁ ହେଉଛି ଗୋଟେ ଗୋଟେ ବିରଳ ଦୃଶ୍ୟ। ଯେଉଁମାନେ ବି ରେଲୱେ ଷ୍ଟାଫ୍ ଥିଲେ, ସେଇମାନେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ମୁଁ ଶୁଣିଛି ଯେ କି ତାଙ୍କ ଲାଇଫରେ ଏତେ ବିଶାଳ ଟ୍ରକ୍ ଏଇଭଳି ଏ ରେଲୱେ ଲେଭେଲ୍ କ୍ରସିଂ କ୍ରସ୍ କରିକି ଯିବାର ଏଇଭଳି ବ୍ୟବସ୍ଥା ମଧ୍ୟ ହେବାର କେବେ ତାଙ୍କ ଲାଇଫରେ ଘଟିନଥିଲା, ଫାର୍ଷ୍ଟ ଟାଇମ୍ ଘଟିଥିଲା। ସେଇମାନେ ମଧ୍ୟ ଏ ଦୃଶ୍ୟକୁ ଦେଖୁଥିଲେ, କିପରି ଭାବରେ ଏତେ ବଡ଼ ଟ୍ରକ୍ ଏତେ ବଡ଼ ମେସିନ୍କୁ ନେଇକି ବର୍ତ୍ତମାନ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ପୁରା ଦୁଇ ସାଇଡ଼୍ରେ ଲାଗିକି ରହିଛନ୍ତି। ତା ସହିତ ରେଲୱେ ଷ୍ଟାଫ୍ ମାନେ ମଧ୍ୟ ଏଥିରେ ପୁରା ଲାଗିକି ରହିଛନ୍ତି। ରେଲୱେ ଅଧିକାରୀ ପୁରା 12ଟା 45ରୁ ଆସିକି ଏଠାରେ ଉପସ୍ଥିତ ରହିଯାଇଥିଲେ, ଯେ କି ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ଗତକାଲି ଯେଉଁ କଥାଟି ମୁଁ ଆପଣଙ୍କୁ କହିଥିଲି, 2ଟା ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଥିଲା, ମୁଁ ତାକୁ ଟିକେ କରେକ୍ସନ୍ କରିବା ପାଇଁ ଚାହିଁବି। ପ୍ରାୟ ଗୋଟେ ଠାରୁ 5ଟା ପର୍ଯ୍ୟନ୍ତ ବନ୍ଦ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ବିଗ୍ ଟ୍ରକ୍ଟି ରେଲୱେ ଲେଭେଲ୍ କ୍ରସିଂ ବର୍ତ୍ତମାନ କ୍ରସ୍ କରି ଆସୁଛି, ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛି। ଦେଖିପାରୁଥିବେ, ଯେଉଁ ଲୁହାର ଗେଟ୍ ଥାଏ, ଯାହାକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ତାର ଦୃଶ୍ୟ ଦେଖେଇଛି। ଏଇଠି ମଧ୍ୟ ଗୋଟିଏ ହମ୍ପସ ଅଛି, ଏ ହମ୍ପସକୁ ବର୍ତ୍ତମାନ ଅତିକ୍ରମ କରିବ।
ହମ୍ପସକୁ ଅତିକ୍ରମ କଲା ପରେ ସେଠି ଗୋଟେ ଟର୍ଣ୍ଣିଂ ଅଛି, ସେଇଟା ହିଁ ସବୁଠାରୁ ଡେଞ୍ଜରିୟସ୍ ସିଚୁଏସନ୍ କ୍ରିଏଟ୍ କରୁଛି ବିଗ୍ ଟ୍ରକ୍କୁ ଅତିକ୍ରମ କରିବା ପାଇଁ। ତାର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଏଇ ବିଗ୍ ଟ୍ରକ୍ଟି ସେଇ ଯେଉଁ ଟର୍ଣ୍ଣିଂକୁ କିପରି ଅତିକ୍ରମ କରିବ, ତାହା ମଧ୍ୟ ଦେଖିବାର ଅଛି, କାହିଁକି ନା ଏଠି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଯେପରି ଏଇ ବିଗ୍ ଟ୍ରକ୍କୁ ସେଇ ଟର୍ଣ୍ଣିଂକୁ ଅତିକ୍ରମ କରିବାରେ କିଛି ଅସୁବିଧା ନ ହେବ, ସେଥିପାଇଁ ସବୁକିଛି ଆଗରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ଟ୍ରକ୍ଟି ଆପଣଙ୍କୁ ମୁଁ ଦେଖିଛି, ଏହାର ୱେଟ୍ ଅଧିକ ଅଛି ଏବଂ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଏହାର ଯେଉଁ ବାହାରିଛି, ଡେଣା ଭଳିଆ ବାହାରିଛି, ଏରିଆ ମଧ୍ୟ ଆକୁ ଟିକେ ଅଧିକ ଦରକାର। ଆଉ ଆପଣ ଦେଖିପାରୁଥିବେ, ଯେଉଁ ଲୋକଟି ବିଗ୍ ଟ୍ରକ୍ର ଉପରେ ବସିକି ଡାଇରେକ୍ସନ୍ ଦେଉଥିଲେ, ବର୍ତ୍ତମାନ ସେ ଓହ୍ଲେଇ ଆସିଛନ୍ତି, କାରଣ ଏବେ ଯେତେବେଳେ ଆଗକୁ ବିଗ୍ ଟ୍ରକ୍ ଯିବ, ଆଗକୁ ବହୁତ ଗୁଡ଼ିଏ ଉପରେ ତାର ଯାଇଛି, ଇଲେକ୍ଟ୍ରିକ୍ ତାର। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ ଓହ୍ଲେଇ ଆସିବାକୁ ପଡ଼ିଛି। ତାପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି ଏକ ମନୋରମ ଦୃଶ୍ୟ ଏବଂ ଏକ ନିଆରା ଦୃଶ୍ୟ। ଏଇଠି ଦେଖନ୍ତୁ, ଟର୍ଣ୍ଣିଂ ପାଖରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଟର୍ଣ୍ଣିଂର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କାରଣ ଏଇଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କମ୍ପାନୀର ଷ୍ଟାଫ୍ ମାନେ ଅଛନ୍ତି, ଟ୍ରାନ୍ସପୋର୍ଟ କମ୍ପାନୀର, ସେମାନଙ୍କର ସବୁଠାରୁ ବେଶୀ ଧ୍ୟାନ ରହିଛି ଯେ କି ଏଇ ସ୍ଥାନକୁ କିପରି ଭାବରେ ସେମାନେ ଅତିକ୍ରମ କରେଇବେ ଏଇ ବିଗ୍ ଟ୍ରକ୍କୁ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦୁଇ ସାଇଡ଼୍ରେ ଷ୍ଟାଫ୍ ମାନେ ଡାଇରେକ୍ସନ୍ ଦେଉଛନ୍ତି ଏବଂ ଜଗିଛନ୍ତି, ଦେଖୁଛନ୍ତି ଠିକ୍ଠାକ୍ ତାର ଯେଉଁ ଚକ ଅଛି, ଯେଉଁ ଜାଗାରେ ପଡ଼ିବା କଥା ଠିକ୍ ଭାବରେ ପଡ଼ୁଛି କି ନାହିଁ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ଅଗ୍ରସର ହୋଇଛି ଏଇ ଟର୍ଣ୍ଣିଂରେ। ବର୍ତ୍ତମାନ ଟର୍ଣ୍ଣିଂକୁ କ୍ରସ୍ କରିବା ଉପରେ ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ, ଏକ୍ସେଲର ଚକା କିପରି ଭାବରେ ମୁଭ୍ କରିଥାଏ, ତାର ଦୃଶ୍ୟ ମୁଁ ଏଇଠି ଦେଖେଇବି। ଦେଖନ୍ତୁ, କିଛି ଚକା ସିଧା ଥିଲାବେଳେ କିଛି ଚକା ମଧ୍ୟ ବଙ୍କି ପାରୁଛି, ତାର ଦୃଶ୍ୟ ଆପଣଙ୍କୁ ମୁଁ ଏଇଠି ଦେଖେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କିଛି ଚକାକୁ ମଧ୍ୟ ବଙ୍କେଇ ଦିଆଯାଇପାରୁଛି। ଯେମିତି ଗାଡ଼ିର ଚକକୁ ବଙ୍କା ଯାଇପାରୁଛି, ଠିକ୍ ସେହିପରି ଏକ୍ସେଲର ଚକକୁ ମଧ୍ୟ ଦେଖିପାରୁଥିବେ ବଙ୍କା ଯାଇପାରୁଛି। ଯେଉଁ ଚକକୁ ସେମାନେ ଏଇଠି ଦେଖନ୍ତୁ, ଟିକିଏ ମାଟିରେ ଧସି ଯାଇଥିଲା, ଯାହା ବି ହଉ ଦେଖନ୍ତୁ ଫାଇନାଲି ବାହାରି ଆସିଛି ଲାଷ୍ଟ ଚକା। ତେଣୁ ବିଶେଷ କିଛି ଫରକ ପଡ଼ିବନି। ଯଦି ପ୍ରଥମ ଚକା ଫସିଯାଏ ତ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଲାଷ୍ଟ ଚକା ଯଦି ମାଟିରେ ବି କୌଣସି ଜାଗାରେ ଫସିଯାଏ, ତାହେଲେ ଏତେ ଫରକ ପଡ଼େନି, ଯାହା ବି ହେଲେ ତାକୁ ପୁଲର ଟାଣି ନେଇଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ସିଚୁଏସନ୍ ଟିକିଏ ଗଡ଼ବଡ଼ ଲାଗୁଛି, ଅଧିକ ରାଇଟ୍ ସାଇଡ଼୍କୁ ବର୍ତ୍ତମାନ ପଳେଇ ଆସିଛି। ଯାହା ବି ହଉ, ଦେଖାଯାଉ ଏଇ ଟର୍ଣ୍ଣିଂକୁ କିପରି ଅତିକ୍ରମ କରୁଛି, ତାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ବର୍ତ୍ତମାନ ଟିକେ ରାଇଟ୍ ସାଇଡ଼୍, ଯେମିତି ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଥିଲି, ରାଇଟ୍ ସାଇଡ଼୍କୁ ଅଧିକ ବର୍ତ୍ତମାନ ବିଗ୍ ଟ୍ରକ୍ଟି ପଳେଇ ଆସିଛି। ତେଣୁ ବର୍ତ୍ତମାନ ଅଟକେଇ ଦିଆଗଲା ବିଗ୍ ଟ୍ରକ୍କୁ। ଯଦି ସେ ଯାଇଥାନ୍ତା, ନିଶ୍ଚିତ ଭାବରେ ରୋଡ଼ରୁ ବାହାରକୁ ପଳେଇଥାନ୍ତା ତାର ଚକା। ତେଣୁ ବର୍ତ୍ତମାନ ତାକୁ ଟିକେ ପଛକୁ ନିଆଯିବା ପାଇଁ ଚେଷ୍ଟା କରାଯାଉଛି। ଆପଣଙ୍କୁ ପଛପଟରୁ ମୁଁ ତାର ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ଯେହେତୁ ବିଗ୍ ଟ୍ରକ୍ଟି ଅଟକିଛି, କାରଣ ତାର ଚକା ଟିକେ ବାହାର ଆଡ଼କୁ ଯିବାର ସମ୍ଭାବନା ଥିଲା, ସେଥିପାଇଁ ଅଟକେଇ ଦିଆଯାଇଛି। ଆହୁରି ମଧ୍ୟ ଏହି ସମୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଫାଷ୍ଟ ଯେଉଁ ବିଗ୍ ଟ୍ରକ୍ଟି ଯାଇଥିଲା, ଦେଖନ୍ତୁ ସିଏ କେଉଁ ଜାଗାରେ ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି, ସେ ଆଗରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ବିଗ୍ ଟ୍ରକ୍ଟି ଏକ ପ୍ରକାର ଦେଖିବାକୁ ଗଲେ ବର୍ତ୍ତମାନ ଧସି ଯାଇଛି। କେମିତି ସେ ବାହାରିବ ତାହା ବି ମଧ୍ୟ ଦେଖନ୍ତୁ। ଆଉ ଗୋଟେ ପୁଲରକୁ ଆଣିକି ଲଗାଗଲା ତା ସହିତ। ଗୋଟିଏ ପୁଲର ଥିଲା, ଆଉ ଗୋଟିଏ ପୁଲରକୁ ତା ସହିତ ମଧ୍ୟ ଯୋଡ଼ା ହେଇଛି, ଯେପରି ଭାବରେ ଆରାମରେ ସେ ବିଗ୍ ଟ୍ରକ୍ଟି ଅତିକ୍ରମ କରିଯିବ ଟର୍ଣ୍ଣିଂକୁ। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରକ୍ଟି ବର୍ତ୍ତମାନ ଏକ ପ୍ରକାର ତାର କିଛି ଚକା ରୋଡ଼ରୁ ତଳକୁ ଖସି ଯାଇଛି, ବର୍ତ୍ତମାନ ଟିକେ ଫସି ଯାଇଛି। ତ ଦେଖାଯାଉ କିପରି ଭାବରେ ବର୍ତ୍ତମାନ ଏଠୁ ବାହାରିବ। ଦେଖିପାରୁଥିବେ, ଲୋକମାନେ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ସାଇଡ଼୍ରେ ଯେହେତୁ ଆପଣ ଦେଖିପାରୁଥିବେ ପାଣି ଅଛି, ତେଣୁ ସାଇଡ଼୍ରୁ ମାନେ ଏହାର ଭିଡ଼ିଓ ଫୁଟେଜ୍ ଦେଖାଇବା ସମ୍ଭବପର ନୁହେଁ। ସେଥିପାଇଁ ଆପଣଙ୍କୁ ଏଇଠି ମଧ୍ୟ ମୁଁ ସାମ୍ନା ପଟରୁ ଦେଖିବା ପାଇଁ ଚେଷ୍ଟା କରିଛି। ତାର କିଛି ଚକ ରୋଡ଼ରୁ ବାହାରକୁ ପଳେଇ ଯାଇଛି, ଆପଣ ଦେଖିପାରୁଥିବେ ଫସି ଯାଇଛି। ତ ଫାଇନାଲି ଯାହା ବି ହେଉ, ବର୍ତ୍ତମାନ ପୁଣି ଟ୍ରାଏ କରାହେଇଛି ତାକୁ ବାହାର କରିବା ପାଇଁ। ସେଇ ଯେଉଁ ଜାଗାରେ ଫସି ଯାଇଥିଲା, ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଛି ଆଉ ଗୋଟିଏ ପୁଲରକୁ ଲଗେଇକି, କିନ୍ତୁ ସଫଳ ହେଇନାହାନ୍ତି। ବର୍ତ୍ତମାନ ଦେଖାଯାଉ। ଦେଖନ୍ତୁ, ବର୍ତ୍ତମାନ ଆହୁରି ମଧ୍ୟ ଭିତରକୁ ଫସି ଯାଇଛି ପୁଲରଟି। ଏଇଟା ଗୋଟେ ଡେଞ୍ଜରିୟସ୍ ସିଚୁଏସନ୍ କ୍ରିଏଟ୍ ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଧସି ଯାଇଛି, ତଥାପି ଚେଷ୍ଟା କରାଯାଉଛି କିପରି ସେଠୁ ବାହାର କରିବା ପାଇଁ। ଫାଇନାଲି ଯାହା ବି ହେଉ, ଲାଗୁଛି ବାହାରିଗଲା ଭଳି, ଯେହେତୁ ଆପଣ ଦେଖିପାରୁଥିବେ ପୁଲରଟି ରାସ୍ତା ମଝିକୁ ପଳେଇ ଆସିଛି। ତେଣୁ ବର୍ତ୍ତମାନ ଆଉ ପ୍ରାୟ କିଛି ଅସୁବିଧା ହେବ ନାହିଁ। ପୁଲର ଯେତେବେଳେ ରାସ୍ତା ମଝିକୁ ପଳେଇ ଆସିଛି, ବର୍ତ୍ତମାନ ନିଶ୍ଚିତ ଭାବରେ ସେ ଆରାମରେ ଟାଣି ଆଣିବ। ସେୟା ହିଁ ହେଇଛି। ଦେଖନ୍ତୁ, ଆରାମରେ ବର୍ତ୍ତମାନ ଦେଖନ୍ତୁ ବିଗ୍ ଟ୍ରକ୍ଟି ବାହାରି ଆସିଛି। ଲୋକମାନେ ମଧ୍ୟ ହସୁଛନ୍ତି। ତେଣୁ ଯାହା ବି ହଉ, ଗୋଟେ ଟେନସନ୍ର ମାହୋଲ ହେଇଯାଇଥିଲା ଯେ କି ଗାଡ଼ି ବର୍ତ୍ତମାନ ଦବି ଯାଇଥିଲା, କ'ଣ ହେବ କ'ଣ ନାହିଁ। ଫାଇନାଲି ବର୍ତ୍ତମାନ ଗାଡ଼ି ବାହାରି ଆସିଛି, ବହୁତ ଖୁସିର କଥା। ଫାଇନାଲି ସେମାନେ ବର୍ତ୍ତମାନ ଦେଖନ୍ତୁ ରୋଡ଼ ଉପରକୁ ଉଠି ଆସିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍କୁ ନେଇ ବର୍ତ୍ତମାନ ଚୌଦ୍ୱାର ଆଡ଼କୁ ଅଗ୍ରସର ହେଉଛି। ଚୌଦ୍ୱାରକୁ ପହଞ୍ଚିବା ପାଇଁ ବର୍ତ୍ତମାନ ସେ ତାର ଯାତ୍ରା ଆରମ୍ଭ କରିଛି, ଦେଖିପାରୁଥିବେ। ଯାହା ବି ହଉ, ବର୍ତ୍ତମାନ ଦେଖିପାରୁଥିବେ ବିଗ୍ ଟ୍ରକ୍ଟି ମେନ୍ ରୋଡ଼ ଉପରକୁ ଉଠି ଆସିଛି, ଗୋଟେ ଆଶ୍ୱସ୍ତିକର ଖବର। ଆଗରେ ଦେଖିପାରୁଥିବେ ପ୍ରଥମ ଟ୍ରକ୍ଟି ଠିଆ ହେଇଥିଲା, ବର୍ତ୍ତମାନ ସେକେଣ୍ଡ ଟ୍ରକ୍ ଦେଖିପାରୁଥିବେ ତା ପଛକୁ ଆସି ଲାଗିଯାଇଛି। ଆହୁରି ମଧ୍ୟ ମୁଁ ଦେଖିବା ପାଇଁ ଚେଷ୍ଟା କରିବି ଯେଉଁ ଜାଗାରେ ତାର ଚକା ଦବିଥିଲା। ଦେଖନ୍ତୁ, ଦେଖନ୍ତୁ କେତେ ତଳକୁ ଦବି ଯାଇଥିଲା। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ କି ଆପଣ ଯଦି ଦେଖିବେ, ଧ୍ୟାନ ଦେବେ କିପରି ଭାବରେ ଚକା ମାଟିରେ ଦବିଥିଲା, ଦେଖିପାରୁଥିବେ। ତାର ଦୃଶ୍ୟ ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚେଷ୍ଟା କରିଛି। ଲୁହାର ପ୍ଲେଟ୍ ପଡ଼ିଥିଲା, କିନ୍ତୁ ଲୁହାର ପ୍ଲେଟ୍ ପାଖରୁ କଟିବାର ଥିଲା, କିନ୍ତୁ ସେ ଆଗକୁ କିଛି ମାଟି ରାସ୍ତାରେ ପଶି ଯାଇଥିଲା। ଆହୁରି ମଧ୍ୟ ଆପଣଙ୍କୁ ଏଇଠି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଏଇ ଟର୍ଣ୍ଣିଂରେ ଦେଖନ୍ତୁ, ଏଇ ବିଗ୍ ଟ୍ରକ୍କୁ ଅତିକ୍ରମ କରିବାକୁ ପଡ଼ିଲା। ଏଇ ଟର୍ଣ୍ଣିଂରେ ମଧ୍ୟ ରାସ୍ତା କାମ ହୋଇଥିଲା ପୂର୍ବରୁ, ମୁଁ ଆପଣଙ୍କୁ ଦେଖେଇଥିଲି, ଏତେ ଚଉଡ଼ା ନଥିଲା ଏ ଟର୍ଣ୍ଣିଂଟି। ବର୍ତ୍ତମାନ ଦେଖନ୍ତୁ ସବୁକିଛି ସ୍ମୁଥଲି ହେଇଯାଇଛି। ଆଉ ଗଛ ମଧ୍ୟ ଯେହେତୁ ଏଇ ରାସ୍ତାର ଦୁଇ ସାଇଡ଼୍ରେ ଅଛି, ଗଛକୁ ମଧ୍ୟ ଆଗରୁ ଯେଉଁ ଯେଉଁ ସ୍ଥାନରେ ଗଛର ଯେଉଁ ଡାଳ ବାଜିବାର ସମ୍ଭାବନା ରହିଥିଲା, ତାକୁ ମଧ୍ୟ କଟାଯାଇଥିଲା। ତେଣୁ ବର୍ତ୍ତମାନ କୌଣସି ପ୍ରକାର ଆଉ କିଛି ଅସୁବିଧା ନାହିଁ। ଦୁଇଟି ବିଗ୍ ଟ୍ରକ୍ ବର୍ତ୍ତମାନ ଚୌଦ୍ୱାର ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ଏ ଯେହେତୁ ଲୋକାଲ ରୋଡ଼ ଅଛି, ଗାଁ ମଝି ଦେଇକି ବର୍ତ୍ତମାନ ଯାଉଛି, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ ଯେ କି ଅତି ଧୀରେ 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 ବର୍ତ୍ତମାନ ଯାଉଛି, ଯାହାକି ଆପଣ ଦେଖିପାରୁଥିବେ ଲୋକମାନେ ଚାଲି ଚାଲି ମଧ୍ୟ ତା ସହିତ ଯାଉଛନ୍ତି। ଆଉ ମୁଁ ଯେତେବେଳେ ବି ସୁଟିଂ କରୁଛି, ଆପଣ ଦେଖିଥିବେ ଯେ କି ପୁରା ଟ୍ରକ୍ର ସାମ୍ନାରେ ମୁଁ ଠିଆ ହେଇକି ଧୀରେ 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 ମଧ୍ୟ ମୁଁ ଯାଉଥାଏ ଏବଂ ସୁଟିଂ ମଧ୍ୟ କରିପାରୁଥାଏ। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ ପୁରା ସ୍ଲୋଲି ସ୍ଲୋଲି ବିଗ୍ ଟ୍ରକ୍ଟି ତାର ଯାତ୍ରା ଆରମ୍ଭ କରିଛି। ଯେହେତୁ ଗାଁର ରାସ୍ତା ଅଛି ଏବଂ ଲୋକାଲ ରୋଡ଼ ଅଛି, ସେଥିପାଇଁ ହାଇୱେ ଉପରେ ଆପଣ ଦେଖିଥିବେ ଯେମିତିକି ମ୍ୟାକ୍ସିମମ୍ 20-25 ସ୍ପିଡ଼ ପର୍ଯ୍ୟନ୍ତ ବି ଗାଡ଼ି ଚାଲୁଥିଲା, କିନ୍ତୁ ଏଠି ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ 10 ସ୍ପିଡ଼ ପର୍ଯ୍ୟନ୍ତ ଗାଡ଼ି ଯାଉଥିଲା। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ କହିଥିଲି, ଦେଖନ୍ତୁ ଏଇ ରାସ୍ତା ଦେଇକି ଯେତେବେଳେ ଯିବ, ଆଗକୁ ମଧ୍ୟ ଗୋଟେ ପୋଲ ପଡ଼ିବ ଏବଂ ଗାଁ ପଡ଼ିବ। ଗାଁ ମଝିରେ ଇଲେକ୍ଟ୍ରିକ୍ ତାର ଯାଇଛି ଏବଂ ରାସ୍ତା ମଧ୍ୟ ଏତେ ଚଉଡ଼ା ନାହିଁ। ତେଣୁ କିପରି ଭାବରେ ଯିବ ତାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତାହା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, କାହିଁକି ନା ଗାଁ ମଧ୍ୟ ଦେଇକି ଯେତେବେଳେ ଯିବ, ଗାଁର ଲୋକମାନେ ବହୁତ ସଂଖ୍ୟାରେ ନିଶ୍ଚିତ ଭାବରେ ତ ରୁଣ୍ଡ ହେବେ ଏବଂ ଯେଉଁ ରାସ୍ତା ନିର୍ମାଣ ହେଇଛି, ପୋଲ ତିଆରି ହେଇଛି, ସେଠି କେମିତି ଯିବ ତାର ଦୃଶ୍ୟ ଦେଖେଇବି।